ବିପୁଳ ଭୋଟରେ ଜିତି ବ୍ଲକ ଅଧ୍ୟକ୍ଷା ପଦ ହାତେଇଲେ ଜୟଶ୍ରୀ ସାହୁ। ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଆଜି ଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ତାରିଖ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଏହି ବ୍ଲକରେ ଥିବା 25 ଗୋଟି ପଞ୍ଚାୟତରେ ପ୍ରାର୍ଥୀମାନେ ଦିନ 10:30ଟା ସୁଦ୍ଧା ବ୍ଲକ ପରିସରରେ ପ୍ରବେଶ କରିଥିଲେ। ବିଜେଡି ବିଜେପି ସମର୍ଥନରେ ଜିତିଥିବା ସମିତି ସଭ୍ୟମାନଙ୍କ ମଧ୍ୟରେ ବିଜେଡି ସମର୍ଥିତ ବରଗାଁ ପଞ୍ଚାୟତରୁ ନିର୍ବାଚିତ ଜୟଶ୍ରୀ ସାହୁ ଓ ବିଜେପି ସମର୍ଥିତ ଗେରେଡ଼ା ପଞ୍ଚାୟତରୁ ସୁସ୍ମିତା ସାହୁ ବ୍ଲକ ଅଧ୍ୟକ୍ଷା ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ଏଠାରେ ଅବସ୍ଥାପିତ ବୁଗୁଡ଼ା ବ୍ଲକ ବିଡିଓ ତନ୍ମୟା ପାତ୍ରଙ୍କ ଦ୍ୱାରା ସ୍କ୍ରୁଟିନି ପରେ ଦୁହିଁଙ୍କ ପ୍ରାର୍ଥୀପତ୍ର କାୟମ ରହିଥିଲା। ପରେ ଅପରାହ୍ନ 2ଟା ବେଳେ ଭୋଟିଂ କରାଯାଇ 3ଟା ସମୟରେ ଫଳାଫଳ ଘୋଷଣା କରାଯାଇଥିଲା। ଘୋଷଣା ପରେ ଜଣାପଡ଼ିଥିଲା ଯେ ଶ୍ରୀମତୀ ଜୟଶ୍ରୀ ସାହୁ 25 ଗୋଟି ଭୋଟ ମଧ୍ୟରୁ 20 ଗୋଟି ଭୋଟ ପାଇଥିବା ବେଳେ ସୁସ୍ମିତା ସାହୁ ମାତ୍ର 4 ଗୋଟି ଭୋଟ ପାଇଛନ୍ତି ଏବଂ ଗୋଟିଏ ଭୋଟ ନାକଚ ହୋଇଥିବା ଗଣନା ପରେ ଜଣାପଡ଼ିଥିଲା। ତେଣୁ ବିଜେଡି ସମର୍ଥିତ ଜୟଶ୍ରୀ ସାହୁ ବିପୁଳ ଭୋଟ ବ୍ୟବଧାନରେ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଏହା ଜାଣିବା ପାଇଁ ବ୍ଲକ ପରିସରରେ ତାଙ୍କ ସମର୍ଥକଙ୍କ ଆଶାତୀତ ଗହଳି ଦେଖିବାକୁ ମିଳିଥିଲା। ଫଳାଫଳ ଘୋଷଣା ପରେ ଜୟଶ୍ରୀଙ୍କୁ ନିଜେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଭିନନ୍ଦନ ଜଣାଇଥିଲେ। ପରେ ଏକ ଖୋଲା ଜିପ୍ରେ ତାଙ୍କ ସ୍ୱାମୀ ତଥା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବରଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଉମାଶଙ୍କର ବାରିକ, ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନଙ୍କୁ ସାଥିରେ ନେଇ ସମର୍ଥକଙ୍କ ଗହଣରେ ଏକ ବିରାଟ ପଟୁଆରରେ ଜଗନ୍ନାଥ ପ୍ରସାଦ ଗ୍ରାମ ପରିକ୍ରମା କରି ନିଜ ଗ୍ରାମ ଅଭିମୁଖେ ଯାଇଥିଲେ। ଏଠାରେ ପ୍ରକାଶ ଯେ ପୂର୍ବରୁ ବ୍ଲକ ଅଧ୍ୟକ୍ଷା ଭାବେ ତାଙ୍କ ଶାଶୁ ସନ୍ତୋଷିନୀ ବାରିକ ନିର୍ବାଚିତ ହୋଇ ତାଙ୍କ କାର୍ଯ୍ୟକାଳ ଶେଷ କରିଥିବା ବେଳେ ଜୟଶ୍ରୀଙ୍କ ସ୍ୱାମୀ ହିମାଂଶୁ ଶେଖର ବାରିକ ମଧ୍ୟ ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ରାଜନୀତିରେ ଅଭିଜ୍ଞତା ଥିବା ପରିବାରରୁ ଆସିଥିବା ଜୟଶ୍ରୀଙ୍କ ଉପରେ ପୁଣି ବ୍ଲକ ଦାୟିତ୍ୱ ଅର୍ପଣ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ସହ ଅଜସ୍ର ଶୁଭେଚ୍ଛାର ସୁଅ ଛୁଟିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।